ଏବଂ ଏହାର ନିର୍ବାଚନ ଉପରେ କେତେ ପ୍ରଭାବ ରହିବ?
ନିହାତି ଭାବରେ ଏଇ ରନ୍ ଫର୍ ୟୁନିଟିରେ ସର୍ଦ୍ଦାର ବଲ୍ଲଭଭାଇଙ୍କ ପଟେଲଙ୍କ ଜନ୍ମଦିନରେ ଆମେ ଅନୁଷ୍ଠିତ କରୁଛୁ। ଏହାଦ୍ୱାରା ଯୁବକ ଭାଇମାନେ ଏକତ୍ରିତ ହେବେ, ୟୁନିଟି ହେବେ ଆଉ ଆମ ସହିତ ଯୋଡ଼ି ହେବେ। ଆପଣମାନେ ନିହାତି ଭାବରେ ଦେଖୁଛନ୍ତି ବିଭିନ୍ନ ଅଞ୍ଚଳରେ, ଆଜି ତ ନୂଆପଡ଼ାରେ ବାଇ ଇଲେକ୍ସନ୍ ହେଉଛି, ସବୁ ଏରିଆରେ ଆମ ରନ୍ ଫର୍ ୟୁନିଟି ଚାଲିଛି। ଏହାଦ୍ୱାରା ଯେତେ ପିଲାମାନେ ଅଛନ୍ତି, ଯୁବକ ଭାଇମାନେ ଅଛନ୍ତି, ସମସ୍ତେ ଏହାଦ୍ୱାରା ଯୋଡ଼ି ହେଉଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ମଜବୁତ କରୁଛନ୍ତି।
ଆପଣଙ୍କୁ ଲାଗୁଛି ଏହାଦ୍ୱାରା ଯୁବକମାନଙ୍କ ସହିତ ସଂଗଠନ ବଢ଼ିବ?
ନିହାତି ଭାବରେ ଏହାଦ୍ୱାରା ବଢ଼ୁଛି। 2014 ମସିହାରୁ ଯେତେବେଳେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହେଲେ, ସେବେଠାରୁ ଆମେ ରନ୍ ଅଫ୍ ୟୁନିଟି ହିସାବରେ ଆମେ ଏଇ ଦିନକୁ ଗ୍ରହଣ କରିଛୁ ଆଉ ଯୁବକ ଭାଇମାନେ ବହୁତରୁ ବହୁତ ଯୋଡ଼ି ହେଉଛନ୍ତି ଏଇଦ୍ୱାରା।